କଳିଙ୍ଗ ସମାଚାର।
ଆଜି ରାଉରକେଲା ହାଇଟେକ୍ ମେଡିକାଲ କଲେଜ ପରିସର ମଧ୍ୟରେ 2022-23 ଆର୍ଥିକ ବର୍ଷରେ ନୂତନ ଭାବେ ଏମ୍ବିବିଏସ୍ ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଆଭିମୁଖ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ ଯେ, ଦିନେ ରାଉରକେଲାକୁ ମୃତ ସହର ବୋଲି କୁହାଯାଉଥିବା ବେଳେ ଆଜି ରାଉରକେଲା ବିଶ୍ୱକପ୍ ଆୟୋଜନ କରାଯାଇଥିବା ଦ୍ୱାରା ଏଠାରେ ଗର୍ବ ଓ ଗୌରବ ବିଶ୍ୱର କୋଣ ଅନୁକୋଣକୁ ଯାଇଛି। ହାଇଟେକ୍ ମେଡିକାଲ କଲେଜ ବର୍ତ୍ତମାନ 400ରୁ ଅଧିକ ଡାକ୍ତର ସୃଷ୍ଟି କରିପାରିଛି ବୋଲି ଶ୍ରୀ ନାୟକ କହିଥିଲେ। ହାଇଟେକ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଅଧ୍ୟକ୍ଷ ଡାକ୍ତର ତିରୁପତି ପାଣିଗ୍ରାହୀ ଉକ୍ତ ଉତ୍ସବରେ ଯୋଗଦେଇ କହିଥିଲେ ଯେ, ମେଡିକାଲ କଲେଜ କରି ଅର୍ଥ ଉପାର୍ଜନ କରିବା ମୋର କେବେ ଉଦ୍ଦେଶ୍ୟ ନଥିଲା। ତାଙ୍କ ସେବା କରିବା ମୋର ପ୍ରାଥମିକତା ବୋଲି ଡାକ୍ତର ପାଣିଗ୍ରାହୀ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ Hi tech Group of Institute managing trustee Suresh Panigrahi, Hi tech Group of Institute Rakesh Panigrahi, Sundargarh ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର, ମୁଖ୍ୟ ନିର୍ବାହୀ ଅଧିକାରୀ ଡାକ୍ତର ସୁଶାନ୍ତ କୁମାର ଆଚାର୍ଯ୍ୟ ଏବଂ ଅନ୍ୟାନ୍ୟ ଡାକ୍ତର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ନୂତନ ଭାବରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ ସହିତ ସେମାନଙ୍କର ପରିବାର ବର୍ଗ, ପିତା ଓ ମାତା ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅତିରିକ୍ତ କୁଳସଚିବ ସନିଲ ପଟ୍ଟନାୟକଙ୍କ ସହ ଅନ୍ୟାନ୍ୟ ଅଧିକାରୀଙ୍କର ସକ୍ରିୟ ଯୋଗଦାନ ଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।